ବଲାଙ୍ଗୀର ସହର ମଧ୍ୟରେ ଥିବା ମହିଳା ବିଦ୍ୟାଳୟ ପରିସରରେ ଆଜି ଏନ୍ଏସ୍ଏସ୍ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଜିଲ୍ଲା ଏନ୍ଏସ୍ଏସ୍ ଅଧିକାରୀ ହେମନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ନିଜକୁ କେମିତି ସୁସ୍ଥ ସୁରକ୍ଷିତ ରଖିବା, ଏହି କରୋନା ଭାଇରସ କବଳରୁ ମୁକୁଳିପାରିବ, ତାହା ପ୍ରତି ସଚେତନତାର ବାର୍ତ୍ତା ଦେଇଥିଲେ। ଯେଉଁଥିରେ ବାଳିକା ମହାବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ଶ୍ରେଣୀ ଗୃହରେ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ପ୍ରତି ଶ୍ରେଣୀ ଗୃହକୁ ଯାଇ ସଚେତନତାର ବାର୍ତ୍ତା ମଧ୍ୟ ଦେବା ସହ ପୋଷ୍ଟର ମାଧ୍ୟମରେ ସନ୍ଦେଶ ଦେଇଥିଲେ।
ଆଜିକାର ଏହି କରୋନା ମହାମାରୀରେ ସମଗ୍ର ବିଶ୍ୱ କବଳିତ ହୋଇଛି ଏବଂ ସେଥିରେ ଭାରତ ମଧ୍ୟ ଆକ୍ରାନ୍ତ ହୋଇଛି। ତେଣୁ ଆଜିକାର ଏହି ପରିସ୍ଥିତିରେ ଆମମାନଙ୍କୁ ସଚେତନତା ହିଁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ବହୁତ ଦିନ ପରେ ଆମ ବିଦ୍ୟାଳୟ ଖୋଲିଛି, ସେଥିପ୍ରତି ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ କି କ୍ଲାସରୁମ୍ରେ ବସିଲା ବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ଆମର ଏନ୍ଏସ୍ଏସ୍ ତରଫରୁ ଆମର ପ୍ରୋଗ୍ରାମ ଅଫିସର ହେମନ୍ତ ସାର୍ଙ୍କର ପ୍ରୟାସରେ ଆମର ଛାତ୍ରୀମାନଙ୍କ ଦ୍ୱାରା ଆମର ଯେଉଁ ମହାବିଦ୍ୟାଳୟ ପରିସରରେ ପ୍ରତି ଶ୍ରେଣୀ ଗୃହରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ଯାହା ହଉ, ଖୁସିର କଥା ଯେ ଏତେ ଦିନ ପରେ ସରକାରଙ୍କର ପ୍ରଚେଷ୍ଟାରୁ classroom teaching, physical classroom teaching ଆରମ୍ଭ ହେଲା ଏବଂ ଆରମ୍ଭ ହେଲା ପରେ ଆମର ଭିତରେ ଜାଗରଣ ରହିବା ପାଇଁ ଆମେ କେମିତି କ୍ଲାସରୁମ୍ରେ ବସିବା, ତା ସାଙ୍ଗରେ ପରସ୍ପର କେମିତି ଦୂରତା ମେଣ୍ଟେନ୍ କରିବା, ହାତକୁ ସାନିଟାଇଜ୍ କରିବା, ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା।
ଉପସ୍ଥିତ ଥିବା ମହିଳା ମହାବିଦ୍ୟାଳୟର ଛାତ୍ରୀବୃନ୍ଦ, ଯାହା ଏବେ ସହର ସହ ଜିଲ୍ଲାର ଜନସାଧାରଣଙ୍କ ମେଲା ଢେଲା ନୀତି ଅବଲମ୍ବନ ମଧ୍ୟ ଜାରି ରହିଥିବା ସୂଚିତ କରିଥିଲେ। ଆଜି ବି ପ୍ରାୟ କେହି ମୁହଁରେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ଯାହା ଆଗାମୀ ଦିନ ପାଇଁ ଏହା କ୍ଷତିକାରକ ହେବା ସହ ଅନିଷ୍ଟ ମଧ୍ୟ କରିପାରେ ଭଳି ମତ ରଖିଥିଲେ। ନିଜକୁ ନିଜେ ସଚେତନ ରଖି ଅନ୍ୟକୁ ସଚେତନ କରାଇଲେ ନିଜ ସହ ପରିବାରର ସଦସ୍ୟ ମଧ୍ୟ ସଚେତନ ହୋଇପାରିବେ ଓ ସୁସ୍ଥ ସୁରକ୍ଷିତ ରହିବେ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟପଟେ କରୋନା ଭାଇରସ ଟୀକା ଏବେ ସମଗ୍ର ଜିଲ୍ଲା ସହ ରାଜ୍ୟ ଏବଂ ସହରଗୁଡ଼ିକରେ ଦିଆଯାଉଥିବା ବେଳେ ଏବେ ମଧ୍ୟ ସମୂହ ଜନସାଧାରଣ ଏହି କରୋନା ଭାଇରସ କବଳରୁ ମୁକୁଳି ପାରୁନଥିବା ଭଳି ଚିତ୍ର ମଧ୍ୟ ନଜରକୁ ଆସୁଛି, ଯେଉଁଥିରେ ଏବେ କିଛି ରାଜ୍ୟ ତଥା ଦେଶ ଲକଡାଉନ ଓ ସଟ୍ଡାଉନ ଭଳି ନିଷ୍ପତ୍ତି ଦେଇ ଗତି କରୁଥିବା ପରିଲକ୍ଷିତ ହେଉଛି, ଯାହା କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଯାଇଛି, ଯାହାଫଳରେ ବିଭିନ୍ନ ସମୟରେ ଭୟଙ୍କର ପରିସ୍ଥିତି ଉପୁଜୁଛି। ସେପଟେ ଉଭୟ ସରକାର ମଧ୍ୟ ସମସ୍ତ ଦେଶବାସୀଙ୍କୁ ସଚେତନ ସଜାଗ ରହିବା ସହ ଅନ୍ୟଙ୍କୁ ମଧ୍ୟ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଜାରି ରଖିଛନ୍ତି ଓ ତେବେ ଯାଇ ଆମେ ସମସ୍ତେ ସୁସ୍ଥ ସୁରକ୍ଷିତ ରହିବା ଭଳି ମତର ସମସ୍ତ ଜିଲ୍ଲାକୁ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ ଆଜିର ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ସଚେତନର ମାର୍ଗ ଦେଖାଇବ, ବିଶେଷ କରି ନିୟମିତ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଔଷଧୀୟ କାର୍ଯ୍ୟ କରିବ ବୋଲି ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ହେମନ୍ତ କୁମାର ମଲ୍ଲିକ ନିଜ ମତବ୍ୟକ୍ତ ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।